ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଇଭିନିଂ ବାଲା ଫ୍ରେଶ ଭ୍ଲଗ୍ କେ। ଦେଖୁନ୍ ପଛଆଡ଼େ କେତେ ଫ୍ରେଶ ଫ୍ରେଶ ଧୂଆଁ ଧୂଆଁ, କେତେ ଧୂଆଁ ଧୂଆଁ ହେଇଛେ ନା ବୋଲୁ, କେତେ ଧୂଆଁ ଧୂଆଁ ନା। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
ବହୁତ ବଡ।
ଇନ ସେ କୋଇଲାର ଚୁଇଲ ଜଲା ହେସି ନା ସନ୍ଧ୍ୟା ହେଲେ, ତ ବହୁତ ଧୂଆଁ ହେଥିର୍ ଲାଗି ହେଇଯାଏସି। ତ ଆମେ ଏଇଟା ମା ପୁଅ ବାହାରିଲୁ। କାହିଁ ଯିମା ବାବା?
ବୁଧବାର ବଜାର।
ବୁଧବାର ବଜାର ଯିମୁ। ଆମର୍ ସ୍କୁଟିର ଟାଙ୍କି ଲିକ୍ ହଉଛେ, ପେଟ୍ରୋଲ ପଡ଼ି ଯାଉଛେ, ତ ସ୍କୁଟିରେ ପେଟ୍ରୋଲ ରଖା ନାଇଁ ହେଇ, ଘିଚା ହେଇଯାଇଛେ। ତ ମତେ ଦରକାର ଅଛେ ମାର୍କେଟ, 2 ଦିନ ହେଲା ଯିବାର, ବାକି ମୁଇଁ ଯାଇ ନି ପାରବାର୍। ଦୁଇ ମା ପୁଅ ଘରେ ବସିଛୁ ନ, ନା ବେଟୁ? ତ ଯାଏସୁଁ ବୁଧବାର ବଜାର ଆଡ଼ୁ ହେଲେ ରାଉଣ୍ଡ ମାରିକିରି ଆସ୍ମୁ ଭାବଲୁ। ତ ତାର ଚେନ୍ଟା ମୁଇଁ ଲଗାସି, ଫେର୍ ଯିମା। ଡାକ ତ ଟିଙ୍କୁକେ।
ଉଠେଇ ଦେଖ।
ମୁଇଁ କାଁ ହେଲେ ଉଠାତି? ମୁଇଁ ସେ ଷଣ୍ଢ ତୋର କାହିଁ ଗଲା? ଷଣ୍ଢ ଗୁଟେ ରଖିଛେ ଖାଇବାକେ ଦେସି, ଇତାକେ ଗୁଟେ ପୁଷଲାନ। କେତେଟା ରଖବୁ ଜୀବଜନ୍ତୁ?
ଏଟାକେ ଉଠେଇ ଦେଖଲା ବେଲେ ବହୁତ ବାଜିଥିବ, ବହୁତ ଓଜନ ରହେ।
ଧୂଆଁ ଦେଖୁନ୍, ଚୁଇଲ ଜଲା ହଉଛେ ନା, ହେଥିର୍ ଲାଗି ବୋଲି। ଆଉ ତାର ଉତ୍ପାତ ଚାଲିଥିବା। ହଇ। ଖେଲବୁ, ତୋର ସାଙ୍ଗସାଥି କେହି ନାଇଁ ନା ଯେ? ଆଁ? ଆଁ?
ତମେ କେନକେ ପଲାଲେ, ମୁଇଁ ବି ପଲାନି ମୋର୍ ଡ୍ୟୁଟି। ସେ ବି ତାର ଡ୍ୟୁଟି ଟିକେ ଯାଇଛେ। କେତ୍କି କାମ ଥିସି କେ ଜାନେ।
କାର?
ସେ ଗୁନୁ କେ। ଯାଇକରି ଅଫିସରେ କେତ୍କି କାମ କରି କରା ଅଛି, ତାନେ ଧୂଲ ମିଟ୍ଟି ସବୁ ତାର ଆଟେ ପଡ଼ି ଯାଇଥିଲା।
I like your taste in tunes and everything you ooze. The tempo of your beat, you bleed a melody. No one can control that old time rock and roll. No rule of gravity. And hey, can I follow you back to your room? Watching you bloom in the light of the moon. Can I follow you back?
କାଁ କଲୁ? ଯିମା ଘର୍। ଗୁନୁ କେନ ଆଇବା? ଗୁନୁର ମା ତ ସାଡ଼େ ଯାଇଛନ୍ ଆଉ ଗୁଟେ ଆଡ଼େ। ନାଇଁ ଆସେ ଗୁନୁ। ଆମେ ଫୁଟବଲ ନାଇଁ ଆନିଥିତାଁ, ଖେଲିଥିତାଁ ଦୁଇ ଜଣ। ବୁଧବାର ବଜାରରୁ ଆସଲା ପରେ ତାକେ ଦେଇଥିଲି, ବହୁତ ବେଲ ମୋବାଇଲ ଦେଖଲା ବେଲେ ମନା କଲି, ଆଉ ପେଣ୍ଟିଂ କରବାକେ ଦେଲି ଯେ ସେଥିରେ ସେ ଅଥା ବିଥା ହେଇଗଲା, ଅଧା କରିଛେ। ଆଉ ଏ ବାବୁ ଡ୍ୟୁଟିରୁ ଆସଲେ, ଫ୍ରେଶ ଟିକେ ଟିକେ ପିଇଲୁ, ଯାଉଛୁ ଟିକେ ମାର୍କେଟ, ତାର୍ ଲାଗି ବହି କେତେଟା ଆଉ ଦେଖମୁ ତାର୍ ଟାଇମ୍ ପାସ୍ ଲାଗି କାଣା ଆନି ହେବା ଯେ, ସେଟା ମାନେ କେତେଟା ଜିନିଷ୍ ଆନମୁ ଆଉ ଆସ୍ମୁ। ପନିପରିବା ବି ବେଶୀ କିଛି ନାଇଁନ, ମେନ୍ ତ ଟମାଟୋ ନାଇଁନ, ତ ଆନମା ଆଉ ସୁବିଧା ହେଲେ ରେସିପି କର୍ମା। ଦେଖୁନ୍ କେତେ ପେଣ୍ଟିଂ ତମେ କଲର୍ କରବା, ଛୁଆ ଲୋକ୍ ଆର୍ ପେଣ୍ଟିଂ ଜାନୁଛେ କେଁ? ଏତ୍କିରେ ତାର୍ ଅଥା ବିଥା ଛୁଟି ହେଇଯାଇଛେ, ହେମା ହେବା ବୋଲଛେ। ଆଉ ଏଇଟା ଆକ୍ଚୁଆଲି ବହୁତ ବଡ଼ ଏ, ଦେଖିପାରୁଥିବେ, ଏଇଟା ପୁରା ସେ A4 paper ନୁ ବି ଆହୁରି ବଡ଼ ପେପର ଏ, ହେଥିଲାଗି ସେ ଅଥା ହେଇଗଲା। ତ ଯାଉଁ ଆସିଲେ ଫେର୍ ମୁଇଁ ଆପଣମାନଙ୍କୁ ଭେଟୁଛି।
ଆମେ ଆସିଗଲୁ ଏଇଟା ଘରକେ। ବହୁତ ସାରା ଜିନିଷ ଆନଲୁ, ମଲ୍ ନୁ ବି ଆନଲୁ, ଇଆଡ଼ୁ ସିଆଡ଼ୁ। କେଶୁ ବେଶୀ ଆନଲା ତାର ବିସ୍କିଟ୍ ଫିସ୍କିଟ୍ ସବୁ ନା କେଶୁ? କାଣା ଖାଉଛୁ? ଜେଲି ଖାଉଛେ ସେ। ଆଉ ପରିବା ମୁଇଁ ଆନଲି, କାଣା କାଣା ଟିକେ ଆନଲି, ବାସ୍ ସେତ୍କି। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ମୋର୍ ଟ୍ରେନିଂ ଚାଲିଛେ ତ ମୋର୍ ମନଟା ସିଆଡ଼େ ଅଛେ। ଫେର୍ ମୁଇଁ ରାନ୍ଧଲା ବେଲେ ଆପଣମାନଙ୍କୁ ଭେଟୁଛେଁ। ଆଜି ରେସିପି କର୍ମି ବୋଲି ଭାବିଛେଁ, ତ ଦେଖ୍ସି କାଣା ହଉଛେ ଯେ। ଇ ରନ୍ଧା ଘର ଲାଇଟିଂ ଲାଗି ବୋଲି ମତେ ବହୁତ ବିରକ୍ତ ଲାଗୁଛେ। ବାର୍ ଗୋଟେ ଥିଲା, ସେଟା ବି ପୁଡ଼ିଗଲା, ଫିର୍ ସେଟା ଖୁଲି ଦେଇଛନ୍ ଯେ ସଜେଇ ବି ନାଇଁ ହେବାର୍। ରିଙ୍ଗ ଲାଇଟ୍ଟା ଲଗାମା ବୋଇଲେ ସିଆଡ଼େ ଫେର୍ ଇଣ୍ଡକ୍ସନ୍ ଚଲେଇ ନି ହେବାର୍। ବାକି ହେତେ ରେସିପି ସୁଟ୍ କର୍ମି ବେଲେ ତ ନିହାତି ରିଙ୍ଗ ଲାଇଟ୍ ଜଲାମି। ତ କ୍ଷୀରଟାକେ ଜଲ୍ଦି ସେ ଫୁଟେଇ ଦେସି। କଫି ପିଆ ସରିଲା ବେଲେ ତରକାରୀ ମାନେ ରେସିପି ବନାବାର୍ ଲାଗି ଯାହା ଯାହା ଆରେଞ୍ଜମେଣ୍ଟ ସେଟା ମାନେ କରିଦେସି।
ଦେଖିବ। ଜିଙ୍କୋଭିଟ୍ ବଡ଼ ଡବାଟେ ଧରି ଆମେ ତ ଖାଲି ଏତ୍କି ତ କି ଆର୍ କାଣା? ହଉ ଠିକ୍। ତାପରେ ଛାଡ଼ିକି ରହିଲେ ଚଲିବ, ଅଧଘଣ୍ଟା 45 ମିନିଟ୍ ଛାଡ଼ିକି ରହିଲେ ଚଲିବ। ଏମିତି। ଏଇଥିରେ ଏଇଟା ଅଛି, ଦେଖିକି ବନ୍ଦିଟା ଅଛି।
DSLR ଆର୍ ବାକି ସେଟଅପ୍ ଧରିକି ଆଇସି। ଓ ହଁ, ଯାଉଛି। ଏଟାକେ ମୁଇଁ ଏନ୍ତା କରି କ୍ୟାମେରା ଉପରେ ରଖିଦେସି ବୋଲେ ବଢ଼ିଆ ଲାଇଟିଂ ହେସି। ହଁ, କହ। ଆଉ ଫଟୋ ଉଠାବାର୍ ଲାଗି କେବେ କେବେ ମୁଇଁ ଏନ୍ତା କରି ବି ଏନ୍ତା କରି ଧରି ଦେଇଥିସି, ବଢ଼ିଆ ଦିଶସି ନା? ଟିକେ ଖଞ୍ଜା ରଞ୍ଜା ଦୁନିଆ କରବାର୍ ଲାଗି ପଡ଼୍ସି। ଇ କ୍ୟାମେରାରେ କଲେ ଫୁଡ୍ ମାନେ ଏତେ କ୍ଲିୟର ନି ଦିଶେ, ହେଥିର୍ ଲାଗି ମତେ DSLRରେ ହିଁ ଭଲ୍ ଲାଗ୍ସି।
କେନ୍ ଆଡୁ ଖାଇବ ମିଠା? ଝରକା ଆଡୁ କି?
ନାଇଁ, ସାମ୍ନା ଆଡୁ ଦିଅ।
ଦିଅ। ଦେ ବେଟା, ମିଠା ଧର।
ହେଇଗଲା, ହେଇଗଲା।
ତାଙ୍କ ଲାଗି ରଖିଦିଅ।
ଦିଅ, ତାଙ୍କ ଲାଗି ଦୁଇଟା।
କେତେ ପ୍ଲେଟ୍ କରମି କହୁଛେ ମୁଇଁ।
ଦିଅ।
ହେ ନା? ଦେଇଦେମି, ସିଆଡ଼େ କେ ପ୍ଲେଟ୍ରେ ଦେଇଦେମି ସେମାନକେ, ତୁଳସୀ ଘର ଆଡ଼େ। କାଣା ଭିଡିଓ ଚାଲିଛେ, ଖାନା କାଁ ବନଉଛ ଯେ ଏନ୍ତା? ଫେର୍ ଚାଲୁ କରିଦେଲ ସେଟା।
ହଁ। ମୁଁ କେବେ ବନ୍ଦ ହେଇଥିଲା?
କେନ୍ତା ଅଛି ଟେଷ୍ଟ?
ବଢ଼ିଆ ଲାଗୁଛେ।
ଶିବମର ହେ ଯେ ବହୁତ ଛୋଟ ବନାବାକେ ଷ୍ଟାର୍ଟ କରିଦେଲା, ଲେକିନ୍ ଠିକ୍ ଅଛେ, ଦବାର ଲାଗି ବେଶୀ ଆସିଛେ କମ ସେ କମ।
ଭଲ ଲାଗୁଛେ।
ମାଉସୀକେ ପଚରାସି ଖାଇବା କି ନାଇଁ।
DSLR ରେ ଚାର୍ଜ ନାଇନ, ମୋର୍ ସୋର୍ ନାଇନ। ଆଉ ଆଲୁ ସାଇଜ୍ ଦେଖୁନ୍, ଇଥିରେ ବନବା ଆଲୁଦମ୍। ତ ଏନ୍ତା ଇତାର ପଛାଡ଼େ ଯେତେବେଲେ ମୁଇଁ ଛଡ଼ଉଥିଲି, ଦେଖୁନ୍, ଛାଲି ବେଶୀ ଆର୍ ଆଲୁ କମ୍ ଅଛେ। ଯେତେବେଲେ ଛଡ଼ଉଥିଲି, ମୋର୍ ଛୁଆ ବେଲର୍ କଥାଟେ ମତେ ସୋର୍ ପଡ଼ିଗଲା। କାଁ ହେଲା? ନାଇଁ ଜାନ। ତ ମୁଇଁ କେତେ ମତେ 10 ବରଷ ଖଣ୍ଡେ ହଉଥିବା, ମୋର୍ କାକାଙ୍କର୍ ବିହାଘର ଥିଲା। ଆଉ ମୋର୍ ବଡ଼ମା ଫରମାଇଶ କରିଥିଲେ ଏନ୍ତା, ଫେବୃଆରୀ ମାସ ଥିଲା ତ, ବେଲେ ଏନ୍ତା ଆଲୁଦମର ଗୁଟା ଆଲୁଦମ, ଆର୍ ଏନ୍ତା ସାନ୍ ସାନ୍ ଆଲୁ ସେଟା ଥିଲା, ଗୁଟେ ବସ୍ତା। ଛଡ଼ାଲା ବେଲେ ସମସ୍ତେ କିହ୍ନେଇ ଯାଇଛନ୍। ମାନେ ଏତ୍କି ମତେ ଏଇଟା କେତେ 100 କି 200 ଗ୍ରାମକେ ଛଡ଼ାଲା ବେଲେ ଏତେ ଟାଇମ୍ ଲାଗଲା ବେଲେ ସେଟା କେତେ ଟାଇମ୍ ଲାଗିଥିବା। ଘର ବଂଶ ସେଠି ମାତି ଯାଇଥିଲୁ ଆଉ ସବୁ କିହ୍ନେଇ ହଉଥିଲୁ। ତ ସେ ଜିନିଷଟା ମତେ ଆଜି ଛଡ଼ାଲା ବେଲେ ସୋର ପଡୁଥିଲା। ରେସିପିରେ ତ ଭଏସ ଓଭର ହେସି, ତ ମସ୍ତ ରେସିପି ବନାଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ପାରୁଛେଁ। କୁକିଂ କରବାରେ ଯେନ୍ ମଜା ଅଛେ ଦୁନିଆରେ କାହାସିଥି ହେଟା ନି ନ। ଆଉ ନୂଆ ନୂଆ ରେସିପି ଟ୍ରାଏ କରବାର ତ କାଣା କହେମି। ଓ ମା, ଓ ମା, ଓ ମା, କହ ବିଟୁ, କାଣା ବୋଲୁଛୁ, କହ।
କାଣା କରୁଛ?
ରାନ୍ଧୁଛେଁ।
ଇଟା ବି ପକ।
ହେଟା ତୋର୍ ଲାଗି ରଖିଦେଇଛେଁ। ଯଦି DSLR charge ସରିଯିବା, ଫେର୍ ଇ ଫୋନ୍‌କେ ଲଗାମି। ଏଥିରେ ଆର୍ କାଁ କରମି? ବାକି DSLR ରେ ଯେନ୍ତା କ୍ଲିୟର ଦିଶସି, ଫୋନ୍‌ରେ ରେସିପିର ଏତେ ମଜା ନାଇଁ ଆସେ, ତାର୍ ଲାଇଟିଂ ବହୁତ ଅନୋଖା ହେସି। ତ ଦେଖବାକେ ଇଚ୍ଛା ହଉଛେ ବେଲେ ରେସିପି ଚ୍ୟାନେଲକେ ଯାଉନ୍, ଇନ ନାଇଁ। ରେସିପି ଚ୍ୟାନେଲର ନାଁ ହଉଛେ ମୋନାଲିସ୍ କିଚେନ୍, ଆଉ ସେନ ଯାଇକରି ଦେଖି ପାରବେ। ରାନ୍ଧବାର ଅସଲ ମଜା, ଫୁଲ୍ ସାଉଣ୍ଡରେ ଗାନା ବଜେଇ ଦେବେ। ଶୀତ ମାସେ ଗରମ ଏଫ୍ରେଶ, ଆଉ କାରଣ ବେଶୀ ଥିସି ଜଲ୍ଦି ନି ସରେ। ଆଉ ଥଣ୍ଡା ମାସେ, ଏଇ ସରି, ଶୀତ ମାସେ ଗରମ ଏଫ୍ରେଶ, ଆଉ ଗରମ ମାସେ କୋଲ୍ଡ ଡ୍ରିଙ୍କସ୍ ଧରବେ, ଆଉ ରେସିପି ଉପରେ ରେସିପି ଚାଲ। ତ ଚାଲୁନ୍, ସବୁ ଜିନିଷ୍ ଦେଖିଦେବେ ନ ଆର ଚ୍ୟାନେଲକେ ଯାଇକରି। ମୁଇଁ ଟିକେ ରାନ୍ଧସି, ସାରିଲା ପରେ ଫେର୍ ଆପଣମାନଙ୍କୁ ଭେଟୁଛେ। ତୁ ଜାନ ତାଙ୍କର ନିକେ। ତ ଏଇଟା ହେଇଗଲାନ ସଣ୍ଡେ ମର୍ଣ୍ଣିଂ, ମର୍ଣ୍ଣିଂ ନାଇଁ, ଆଫ୍ଟରନୁନ୍ ଆଜି ବି। ତ ଅଧା ରନ୍ଧା ମୋର୍ ସରିଗଲାନ। ଆଉ ଏବେ ମୁଇଁ ରେସିପି ବନାବାର ଅଛି। କାଲି ରାତି ବି ବନେଇଥିଲି, ଆଜି ବି ଜମା କରିଦଉଛେଁ, ବାକି ମୁଇଁ ଏଡିଟ୍ କରି ନି ପାରବାର୍, ବାକି ଧ୍ୟାନ ଟିକେ ଦେମି ଭାବୁଛେଁ। ଗୁନ୍ଦଲେ ମୋର୍ ଦିନ ପଲଉଛେ। ତ ଯାଏସି ମୁଇଁ ରେସିପି ଷ୍ଟାର୍ଟ କରସି। ତ ମୁଇଁ ଗୁଟେ ଖାଇମି ତ। ତ ରେସିପିକେ ଷ୍ଟାର୍ଟ କରସି। ଆଜି ବନା ହେବା ହାଣ୍ଡି ଚିକେନ। ତ ଦେଖବାର ଅଛେ ତ ଚ୍ୟାନେଲକେ କାଁ ହେଲା? ଚ୍ୟାନେଲକେ ସବସ୍କ୍ରାଇବ କରୁନ୍।
ऑनलाइन मंगाया हूँ।
କାହିଁ ଝୁଟ କଥା ଲାଗୁଛୁ? କାଲି ସପିଂ ମଲ୍ ନୁ ଆନିଛେ, ଅନଲାଇନ ମଗାୟା ହୁଁ ବୋଲି ଠକସି। ତ ଚଲୁନ୍, ଆମେ ଆମର କାମ କରସୁଁ, ଫେର୍ ସନ୍ଧ୍ୟାରୁ ଆଉ ଗୁଟେ ଭ୍ଲଗ ଷ୍ଟାର୍ଟ କର୍ମା ନୂଆଟି। ଗୁଟେ ସରପ୍ରାଇଜ ଅଛି ଆପଣମାନଙ୍କର ଲାଗି। ଆଜିର୍ ଲାଗି ରହିଲି, ଜୁହାର।